ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନନ୍ୟା ସାହିତ୍ୟ ସଂସଦର ବିଜୟା ମିଳନ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ସନ୍ତୋଷ ନନ୍ଦଙ୍କ ସଭାପତିତ୍ବରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ବିନୋଦ ବିହାରୀ ନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ସଂଯୁକ୍ତା ମହାପାତ୍ର ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଗୋବିନ୍ଦ ସ୍ୱାଇଁ, ପ୍ରଫେସର ଉଦୟନାଥ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଏକ ରାଜ୍ୟସ୍ତରୀୟ କବି ସମ୍ମିଳନୀ ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟର କୋଣ ଅନୁକୋଣରୁ ବହୁ କବିମାନେ ଯୋଗଦେଇ ସେମାନଙ୍କ ସ୍ୱରଚିତ କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ବିଜୟା ମିଳନରେ ସାମିଲ ହୋଇଥିଲେ। ବିଜୟା ମିଳନ।
ଭାରତବର୍ଷରେ ଆଦିଶକ୍ତି ପୀଠ ହେଉଛନ୍ତି ମା ବିରଜାଙ୍କର ପୀଠ ଏବଂ ସମସ୍ତ ପୁରାଣ, ପ୍ରାଚୀନ ପୁରାଣ ଏ କ୍ଷେତ୍ରର ମହିମା ସମ୍ବନ୍ଧରେ ଭୁରି ଭୁରି ଭାବରେ ସ୍ତୁତି କରିଛନ୍ତି ଏବଂ ପ୍ରଶଂସା କରିଛନ୍ତି। ଧର୍ମ ସମନ୍ୱୟ, ସର୍ବ ସମ୍ପ୍ରଦାୟର ସମନ୍ୱୟ ଏବଂ ସବୁ ସଂସ୍କୃତିର ସମନ୍ୱୟ ପୀଠ ହେଉଛି ଆଦିପୀଠ ବିରଜା। ଜଗନ୍ନାଥ କ୍ଷେତ୍ରର ଉନ୍ମେଷ ପୂର୍ବରୁ ଆଦି କ୍ଷେତ୍ର ହେଉଥିଲେ ବିରଜା। ତତ୍ରୋ ବୈତରଣୀ ଗଚ୍ଛେତ୍ ସର୍ବ ପାପ ପ୍ରମୋଚନୀ ବିରଜା ତୀର୍ଥ ମାସାଦ୍ୟ ବିରାଜତି ଯଥାଶଶି। ମହାଭାରତରେ ବିରଜାଙ୍କ ନାମ ପୁନଃ ପୁନଃ ତୁଙ୍ଗ ତୁଙ୍ଗ ଭାବରେ କୁହାଯାଇଛି। ଜଗନ୍ନାଥଙ୍କ ନାମ ବା କ୍ଷେତ୍ର ଶ୍ରୀକ୍ଷେତ୍ରର ପ୍ରସଙ୍ଗ ନାହିଁ। ଏବଂ ତାଙ୍କରି ମା ବିରଜାଙ୍କର ଆଶୀର୍ବାଦରେ ଅନନ୍ୟା ଅନୁଷ୍ଠାନ ଦୀର୍ଘ 32 ବର୍ଷ ତଳେ ଏକ ସଂକଳ୍ପ ନେଇଥିଲା ବିରଜାଙ୍କ ମନ୍ଦିର ପରିସର ମଧ୍ୟରେ ବିଜୟା ମିଳନ କରିବା ପାଇଁ। ତ ମାଆଙ୍କର ଦିବ୍ୟ ବିଜୟ, ଆଜି ବିଜୟା ଦିବସ, ଦଶହରା ଦିବସ, ଓଡ଼ିଶାର ସାମରିକ, ସାଂସ୍କୃତିକ, ଆଧ୍ୟାତ୍ମିକ ଉତ୍ସବର ତ୍ରିବେଣୀ ସଙ୍ଗମ। ଅନନ୍ୟା ଏକ ମହନୀୟ ପଦକ୍ଷେପ ନେଇଛନ୍ତି। ଦୀର୍ଘ 32 ବର୍ଷ କାଳ ଧରି ସାହିତ୍ୟ, ସଂସ୍କୃତି, ସାମାଜିକ ସହୋଦରତାର ଏକ ତ୍ରିବେଣୀ କ୍ଷେତ୍ର ହୋଇଛି ବିଜୟା ମିଳନ ଅନନ୍ୟାର। ବହୁ ସାହିତ୍ୟିକ, କବି, ଦାର୍ଶନିକ, ଆଧ୍ୟାତ୍ମିକ, ସାମାଜିକ ସେବକ, ନୃତ୍ୟ, ସଙ୍ଗୀତ, କଳାପ୍ରେମୀ ଏବଂ କୁନି କୁନି ଶିଳ୍ପୀମାନେ, କଳାକାରମାନେ, ମହିଳାମାନେ ସମସ୍ତଙ୍କୁ ନେଇ ଏ ଏକ ଭବ୍ୟ କଳ୍ପଦ୍ରୁମରେ ସୃଷ୍ଟି ହୋଇଯାଇଛି। ଏବଂ ଆର ଛାୟା ତଳେ ବହୁ ସାହିତ୍ୟିକ, ବହୁ ସାଂସ୍କୃତିକ, ବହୁତ ଆଧ୍ୟାତ୍ମିକ ପ୍ରତିଭାର ବିକାଶ ଘଟିଛି। ଇଏ ପ୍ରତିଭା ଓଡ଼ିଶାରେ ଅନନ୍ୟ ଏବଂ ମା ବିରଜାଙ୍କ କୃପାରୁ ଆର ଚଲାପଥ ନିତ୍ୟ ପୁଷ୍ପିତ ହୋଇ ରହିବ। ଜୟ ହିନ୍ଦ, ଜୟ ଜୟ ଜଗନ୍ନାଥ।
ବିରଜାଙ୍କର ବିଜୟା ଉତ୍ସବ, ବିଜୟା ଦଶମୀ ଅବସରରେ ଅନନ୍ୟା ସାହିତ୍ୟ ସଂସଦ ତା'ର ବିଜୟା ମିଳନ, ବିଜୟା ଉତ୍ସବ ଦୀର୍ଘ 32 ବର୍ଷ ଧରି ପାଳନ କରି ଆସୁଅଛି। ଆଜି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଅନନ୍ୟା ସାହିତ୍ୟ ସଂସଦ ତା'ର ବାର୍ଷିକ ଉତ୍ସବ ସହିତ ବିଜୟା ମିଳନ ଉତ୍ସବ ପାଳନ କରୁଛି ଏବଂ ସମସ୍ତଙ୍କୁ ବିଜୟ ଟୀକା ପରିଧାନ କରିବା ସହିତ ରକ୍ଷାସୂତ୍ର ପ୍ରଦାନ କରିଛି। କବି ସମ୍ମିଳନୀ, କବିତା ପାଠୋତ୍ସବ ଏବଂ ଆଲୋଚନା ଚକ୍ରର କାର୍ଯ୍ୟକ୍ରମ ରହିଛି। ବହୁ ବିଜ୍ଞ ବ୍ୟକ୍ତିତ୍ୱମାନଙ୍କୁ ଆଜି ଆମନ୍ତ୍ରଣ କରିଛି। ଆଜି ମଞ୍ଚରେ ଓଡ଼ିଶାର ବହୁ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ, ସାହିତ୍ୟିକା, କବି, କବୟିତ୍ରୀମାନେ ଉପସ୍ଥିତ ଅଛନ୍ତି ଏବଂ ଆମର ମଧ୍ୟାହ୍ନ ଭୋଜନ ପରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା କବି କବୟିତ୍ରୀମାନଙ୍କର କବି ସମ୍ମିଳନୀ ଅନୁଷ୍ଠିତ ହେବ ଏବଂ ଏ ବିଜୟା ମିଳନ ଉତ୍ସବର ଯେଉଁ ତାତ୍ପର୍ଯ୍ୟ, ଯେଉଁ ମହତ୍ତ୍ୱ, ସେ ସମ୍ପର୍କରେ ଆଲୋଚନା ହୋଇଛି। ତେଣୁ ଅନନ୍ୟା ସାହିତ୍ୟ ସଂସଦ ଦୀର୍ଘ 32 ବର୍ଷ ଧରି ଏ ଯାଜପୁର ମାଟିର ସାହିତ୍ୟ ସଂସ୍କୃତି ସହିତ ସାମାଜିକ ସେବାରେ ନିଜକୁ ନିୟୋଜିତ କରିଛି ଏବଂ ଯାଜପୁର ମାଟିରେ ଆଜି ଯେଉଁ ସାହିତ୍ୟ କାର୍ଯ୍ୟକ୍ରମ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମର ଅଗ୍ରଜ କର୍ଣ୍ଣଧାର ଭାବରେ ଅନନ୍ୟା ସାହିତ୍ୟ ସଂସଦକୁ କହିଲେ ଅତ୍ୟୁକ୍ତି ହେବ ନାହିଁ।